ନାବାଳିକାକୁ ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଶେଷରେ ପ୍ରତାରଣା। ପୀଡ଼ିତା ଏସ୍ପିଙ୍କ ଦ୍ୱାରସ୍ଥ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମହୁଲି ଗ୍ରାମର ଲାଲୁ ହରିଜନ ସେହି ଗ୍ରାମର ଏକ ନାବାଳିକାକୁ ପ୍ରେମ କରିବା ଆଳରେ ବାରମ୍ବାର ଦୁଷ୍କର୍ମ କରି ଶେଷରେ ପ୍ରତାରଣାର ଶିକାର ହୋଇଥିବା ପୀଡ଼ିତା ନାବାଳିକା ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଗାଁରେ ପଞ୍ଚାୟତ ବସିଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଗତ ମାସ 27 ତାରିଖରେ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ ଦେଇଥିଲେ ହେଁ କୌଣସି ନ୍ୟାୟ ନ ମିଳିବାରୁ ନ୍ୟାୟ ପାଇବା ଆଶାରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। କରୋନା କଟକଣା ଯୋଗୁଁ ଆରକ୍ଷୀ ଅଧୀକ୍ଷକ ମହାଶୟଙ୍କ ସହିତ ଦେଖା ନ ହୋଇପାରିବାରୁ ଅଭିଯୋଗ ପତ୍ରଟି ସ୍ୱତନ୍ତ୍ର ଅଭିଯୋଗ ବାକ୍ସରେ ପକାଇଥିଲେ ପୀଡ଼ିତା। ସେ ଅଭିଯୋଗ ପତ୍ର ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ନଜରକୁ ଆସିଲେ ପୀଡ଼ିତା ଓ ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ଯାଇ ଲାଲୁ ହରିଜନ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ପୀଡ଼ିତା ଏବଂ ପୀଡ଼ିତା ପରିବାର ଅପେକ୍ଷାରେ ରହିଛନ୍ତି। ପୀଡ଼ିତା କୁମାରୀ ଶିଖା ଭତରାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ଯୋଉ ଆଜି ଆପଣ ଏସପି ଅଫିସ ଆସିଛନ୍ତି, କଣ ପାଇଁ ଏସପି ଅଫିସ ଆସିଥିଲେ, ତାଇ ବିଷୟରେ କଣ କହିବେ?
ଗାଁର ପିଲା ଜଣେ ମୋତେ ସବୁବେଳେ ଫଲୋ କରୁଥିଲା। ସେ ମୋତେ ଫଲୋ କରିକି ଦିନେ ମୋତେ ବଳାତ୍କାର କଲା, ଆଉ ସେ ବାରମ୍ବାର ବି ଫଲୋ କରିକି ବଳାତ୍କାର କରିକି ଆସିଲା। ତାପରେ ମୁଁ ଥାନାରେ ଯାଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲାରୁ ପୋଲିସ ଆକ୍ସନ୍ ନେଇଛନ୍ତି ବୋଲି କହି କହିକି ଏତେ ଦିନ ବି ଆକ୍ସନ୍ ବି ନେଇନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ଏବେ ସମାଜର ନ ହେଇପାରୁନାହିଁ। ମୁଁ ଏବେ ସମାଜର ହେଇପାରୁନାହିଁ କି ଘରର ହେଇପାରୁନାହିଁ। ଯଦି ସେ ପିଲାକୁ କିଛି ଥାନାରେ ଯଦି ନ ଆଣିଲେ ମୁଁ ଏଇଠି ସୁଇସାଇଡ୍ କରିଦେବି।
ସେ ପିଲାର ନାଁ କଣ ମା? କୋଉଠୁ ପିଲା ସିଏ, କଣ ଜାଣିଛନ୍ତି ଆପଣ?
ପିଲାର ନାଁ ଲାଲୁ ହରିଜନ, ଗାଁ ଗ୍ରାମ ମହୁଲି। ସୁଇସାଇଡ୍ କରିଦେବି। ସେ ପିଲାକୁ ଏତେ ଦିନ ହେଲା କିଛି ଆକ୍ସନ୍ ନେଉନ, ସେ ବାହାରେ ବିନ୍ଦାସରେ ବୁଲୁଛି, କିଛି କରୁନାହାନ୍ତି।
ପୀଡ଼ିତାଙ୍କ ବାପା କ୍ଷେତ୍ର ଭତରା କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖ, ମୋର ଝିଅର ଦର୍ଶନ ହେଇଥିଲା। ଯେ କି ଲାଲୁ ହରିଜନ ମହୁଲିର, ଓ ତା ବିରୋଧରେ ମୁଁ କେସ ଦେଲି। ସେଥିରେ ବି ପୋଲିସ କିଛି କରିପାରିଲା ନାହିଁ। ପୋଲିସକୁ ମୁଁ କେତେ ରିକ୍ୱେଷ୍ଟ କଲି ବି ମୋର କଥା ବି କିଛି ଶୁଣିଲେ ନାହିଁ। ଆଉ ପୋଲିସ ବାଲା ମୋତେ ଇଏ କଲେ। ମୁଁ ଗାଁରେ ବି ପୋଲିସ ମୋର କିଛି ଆସିନାହାନ୍ତି ଗାଁରେ ଆମର ଦେଖିବା ପାଇଁ। ମୁଁ କହିଲି, ଥାନାରେ ଯାଇକି କହିଲା ପରେ ମ୍ୟାଡ଼ାମକୁ ମୁଁ ପଚାରିଥିଲି, ମ୍ୟାଡ଼ାମ କେବେ ପିଲାକୁ ଆଣିବେ କି ତାଙ୍କର କେବେ ତାଙ୍କର ଲୋକ ବସାଇବେ? ମ୍ୟାଡ଼ାମ କହିଲେ ଯେ ମୋତେ 60 ଦିନ ପରେ ବି ମୁଁ ପୁଅକୁ ଖୋଜି ବାହାର କରିବି କହିଲା। ଫେରେ ପୋଲିସ ବାଲାର ହାତ ବି ଅଛି ସେଇ ଜାଗାରେ, ନେତାଗିରି ମନର ହାତ ବି ସେଇଠି ଅଛି। ସେ ତେଣୁକରି ମୋତେ ପୋଲିସ ବାଲା ଭୂତାଇ ନେଇକି ଆସନ୍ତି। ଆଉ ଆମେ ନବରଙ୍ଗପୁର ଯାଇକି ଏସପି ଅଫିସରେ ଆସି ଇଏ କଲୁ। ସେ ଆମର ଲିଖିତ ଆକାର ଯୋଉଟା ଦେଇଥିଲୁ, ସେଇଟା ଆମେ ଦେଇଛୁ। ଆଉ ଏଇ କରୋନା ମହାମାରୀ ପାଇଁ ଆମକୁ ଭିତରକୁ ନେଲେ ନାହିଁ, ବାହାରେ ହିଁ ଆମେ ଦେଖା କରିପାରିଲୁ। ଭିତରକୁ ଆମେ ଦେଖା କରିପାରିଲୁ ନାହିଁ, ବାହାରେ ହିଁ ଆମେ ରହିଲୁ। ତ ଆମେ ଯଦି କ'ଣ ଯଦି ଏସପି ବାଲା କି ଥାନା ବାଲା ଆମର କ'ଣ ଯଦି ନ୍ୟାୟ ନ ଦେବେ, ଆମେ ଖାଲି ଆସିକୁ ଆଗାମୀ ସମୟରେ ଥାନା ପାଖରେ, ଏସପି ପାଖରେ ଆସିକି ଆମେ ଆତ୍ମହତ୍ୟା କରିବାକୁ ଆମେ ଯୋଜନା କରିବୁ କରି।
ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।